ଏଲପିଜି ବୁକିଂ ନିୟମରେ ହୋଇନି କୌଣସି ପରିବର୍ତ୍ତନ। ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ସହ ସ୍ପଷ୍ଟୀକରଣ ରଖିଲେ ସରକାର। ନିୟମ ପରିବର୍ତ୍ତନ ଖବରକୁ ଖଣ୍ଡନ କଲା ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରାଳୟ। ପଶ୍ଚିମ ଏସିଆ ଉତ୍ତେଜନା ସ୍ଥିତିରେ ବି ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ମହଜୁଦ। ସିଲିଣ୍ଡର କିଣିବା ପରେ ଗ୍ରାମାଞ୍ଚଳରେ 45 ଦିନ ପରେ ହୋଇପାରିବ ପରବର୍ତ୍ତୀ ବୁକିଂ। ପଶ୍ଚିମ ଏସିଆରେ ଶାନ୍ତି ପାଇଁ ଟ୍ରମ୍ପଙ୍କ ବଡ଼ ଚାଲ। ଇରାନକୁ ଟ୍ରମ୍ପ ପ୍ରଶାସନର 15 ସୂତ୍ରୀ ଶାନ୍ତି ପ୍ରସ୍ତାବ। ଅପୂରଣୀୟ ଇରାନର ପରମାଣୁ ଅଭିଳାଷ। ଟ୍ରମ୍ପଙ୍କ କୂଟନୈତିକ ଆଲୋଚନା ଦାବିକୁ ଇରାନର ପ୍ରତ୍ୟାଖ୍ୟାନ। 26 ଦିନର ଯୁଦ୍ଧରେ ଗଲାଣି 2600ରୁ ଅଧିକ ଲୋକଙ୍କ ଜୀବନ। ପଶ୍ଚିମ ଏସିଆ ସଙ୍କଟ ନେଇ ସଂସଦ ପରିସରରେ ସର୍ବଦଳୀୟ ବୈଠକ। ଭାରତର କୂଟନୈତିକ ପଦକ୍ଷେପ ନେଇ ସୂଚିତ କଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସମସ୍ତେ ଏକାଠି ହୋଇ ଜଟିଳ ସ୍ଥିତିର ମୁକାବିଲା କରିବାକୁ ପୂର୍ବରୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନୋଟି ବଡ଼ ନିଷ୍ପତ୍ତି। ଆଇଭିଏଫ୍ଆରଟି ସ୍କିମ୍ ଅବଧି 2031 ପର୍ଯ୍ୟନ୍ତ ବୃଦ୍ଧି। ଆକାଶ ମାର୍ଗରେ ଯୋଗାଯୋଗ ବୃଦ୍ଧି ପାଇଁ ମୋଡିଫାଇଡ୍ ଉଡ଼ାନ ଯୋଜନା 10 ବର୍ଷ ପାଇଁ ହେବ କାର୍ଯ୍ୟକାରୀ। ଦେଶର ସୁରକ୍ଷା, ଯୋଗାଯୋଗ ଏବଂ ସବୁଜ ଭବିଷ୍ୟତ ପାଇଁ ବଡ଼ ପଦକ୍ଷେପ। ଲୋକସଭାରେ ବଢ଼ିବ ଆସନ ସଂଖ୍ୟା। 543ରୁ 816କୁ ବୃଦ୍ଧି ପାଇ ମୋଦି ସରକାରଙ୍କ ବଡ଼ ଯୋଜନା। ମହିଳାଙ୍କ ପାଇଁ 33% ଆସନ ହେବ ସଂରକ୍ଷିତ। ବଦଳିବ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ରାଜନୈତିକ ମାନଚିତ୍ର। ରାଜ୍ୟରେ 21ରୁ 32କୁ ବୃଦ୍ଧି ପାଇପାରେ ଲୋକସଭା ଆସନ। 2011 ଜନଗଣନା ଆଧାରରେ ହେବ ସୀମା ନିର୍ଦ୍ଧାରଣ। ବିରୋଧୀଙ୍କ ଦୁର୍ବଳ ମୁଖ୍ୟମନ୍ତ୍ରୀ କଟାକ୍ଷକୁ ସିଏମ୍ ମୋହନ ମାଝୀଙ୍କ କାଉଣ୍ଟର। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ କାଉଣ୍ଟର ଆଟାକ୍। 2019ରୁ 24 ଯେଉଁ ଷ୍ଟୋରି ଥିଲା, ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ, ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ବୋଲି ପ୍ରଶ୍ନ କଲେ ମୋହନ ଚରଣ ମାଝୀ। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ପୁଣି ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ରାଜନୀତିରେ ପୁଣି ଥରେ ବଜାୟ ଭାରତର ଦବଦବା। ଆମେରିକାର data analytics firm Morning Consult ପକ୍ଷରୁ ସଦ୍ୟତମ ରିପୋର୍ଟ ଜାରି। ମୋଦିଙ୍କୁ ମିଳିଛି ବିଶ୍ୱର ସର୍ବାଧିକ 68% ଆପ୍ରୁଭାଲ ରେଟିଂ। ବହୁ ପଛରେ ଫ୍ରାନ୍ସର ଆମେରିକା ରାଷ୍ଟ୍ରପତି। ଡାଟା ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦୃଷ୍ଟିରୁ 652ଟି ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି ସରକାର। ଲୋକସଭାରେ ଲିଖିତ ଉତ୍ତର ରଖିଲେ IT ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ। IT actor ଧାରା 69A ଅନୁଯାୟୀ ହୋଇଛି କାର୍ଯ୍ୟାନୁଷ୍ଠାନ। ସର୍ଭେଲାନ୍ସ ପାଇଁ ବ୍ୟବହୃତ ସିସିଟିଭି କ୍ୟାମେରା ପାଇଁ ନୂଆ ନିୟମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।